ବରଗଡ଼ ସୋହେଲା ଯିବା ଜାତୀୟ ରାଜପଥରେ ପୁଣି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ। ବରଗଡ଼ ସଦର ଥାନା ଅନ୍ତର୍ଗତ ସୟା ଆମ୍ବପୁରେଇ ଟିକ୍ରାର ପ୍ରାୟ 70 ବର୍ଷୀୟ ସୁଖଦେବ ସିକା ସୟା ଗାଁ ଛକ ପାଖରେ ଥିବା ନିଜ ୱେଲ୍ଡିଂ ଦୋକାନ ଖୋଲିବା ପାଇଁ ଘରୁ ବାହାରି ସାଇକେଲରେ ଆସୁଥିବା ସମୟରେ ଏକ ପିକଅପ୍ ଗାଡ଼ି ତାଙ୍କୁ ପଛପଟୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ସୁଖଦେବଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ପରିବାର ଲୋକେ 6 ନମ୍ବର ରାଜପଥ ଅବରୋଧ କରିଥିଲେ। ବହୁ ସମୟ ଧରି ରାସ୍ତା ଅବରୋଧ ହୋଇଥିଲା ବେଳେ ରାସ୍ତାରେ ଭାରୀଯାନଗୁଡ଼ିକ ଅଟକି ରହିଥିଲା।
ଏଇଟା ମୋର ମଝିଆ ସମଧି।
କେନ୍ ନା ତାକର ନା?
ଦୁର୍ଲଭ ବାଗ।
ଦୁର୍ଲଭ ବାଗ। ସୁଖଦେବ ବି ବୋଲସନ୍ କେଁ?
ହଁ।
ଯେନ୍ ଖରାପ ହେଲେ କେନ୍ ନା ତାକର ନା?
ବରାଡ଼ି, ବରାଡ଼ି।
ବରାଡ଼ି।
ହଁ।
ବରାଡ଼ି ଶିକା।
ହଁ, ବରାଡ଼ି ଶିକା।
ହଁ, ସୁଖଦେବ ଶିକା ବି ବୋଲସନ୍।
ହଁ।
ଆଜ ସକାଳୁ ଆଉଥିଲେ ଦୋକାନ ଖୋଲବାର ଲାଗି, କାଣା ଘଟଣା ହେଇଛି?
ମୁଇଁ ତ କାହିଁ ଜାନି ବାବୁ, ଆମର ଘର ତ ଉମାପାଲି, ଘର ପାଖେ ଅଛି।
ବୋଲେ ଆଜି ଯେନ୍ ଆସିଲ, କାଣା ଦେଖିଲ ତୁମେ ଯେତେବେଳେ ଆଇଲ ଇନକେ?
ଆଲି ପକେଇ ମୁହଁ ଟିକେ ଅଡ଼େଇ କରି ଦେଖିଲି।
ହୁଁ ହୁଁ
ହଁ। ମୁହଁ ଟିକେ ଅଡ଼େଇ କରି ସମଧି ଜୁହାର ଟିକେ କଲି।
ହୁଁ।
ହଁ, ମୁହଁ ଟିକେ ଅଡ଼ାଲି, ଦେଖିଲି। ଆଉ କହୁଛେ ଚାଲି ନାଇଁ ପାରେ ବୋଲେ ମୁଇଁ କି ଦେଖି ନାଇଁ ପାରେ, ଗୋଟେ ଆଖି।
ହୁଁ ହୁଁ ବେଲେ ଇନୁ ୱେଲ୍ଡିଂ ଦୋକାନଟା କେବୁ ଦେଇଛନ୍ ତୁମର ସମଧି?
ଆଗରୁ କେତନେ କେ ନେଇଥିନୁ ଭାଇ।
ହଁ।
ହଁ, ଆମର ନନୀ କେ ମୋର ଝି କେ ବିହା ନାଇଁ କରିଥେନ ଆର୍ ତାଙ୍କର ୱେଲ୍ଡିଂ ଦୋକାନ।
ହଁ, କେନ୍ତା ଭଲ ଲୋକଟେ ଥିଲେ?
ହଁ।
ହେଁ।
ହଁ।
ତେବେ ପୋଲିସ ପ୍ରଶାସନ ବୁଝାସୁଝା କରିବା ପରେ ରାସ୍ତା ଖୋଲିଥିଲା। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ମୋର୍ ନାଁ ଚଳଙ୍ଗ ଖମାରୀ, ମୁଇଁ ପଥରଲା ପଞ୍ଚାୟତର ନାୟକ ସରପଞ୍ଚ। ଆଉ ଆମର୍ ଗାଁରେ ଗୋଟେ ଏଇଟା ସାମ୍ନାନ ଟ୍ରକ୍ ୟୁନିୟନ୍ ସାମ୍ନା ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତାର ନାଁ ହେଉଛି ସୁଖଦେବ ଶିକା, ତାର ବୟସ ହେଉଛି 70। ବା ତାଙ୍କର କମ୍ପନସେସନ୍ ଖର୍ଚ୍ଚା ବର୍ଚା ଲାଗି ସେମାନେ ରୋଡ଼ ଜାମ୍ କରିଥିଲା ଫ୍ୟାମିଲି ଲୋକେ ଟୋଟାଲ୍। ଆଉ ରୋଡ଼ ଜାମ୍ ବି ବହୁତ ଅଫିସର ମାନେ, ଉଚ୍ଚ ଅଧିକାରୀମାନେ ଆସିକି ସେ ସାଫ ରାଫ କରାହେଇଛେ ଆଉ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ ତାଙ୍କର କମ୍ପନସେସନ୍ ଦେବାର୍ ଲାଗି। ଆଉ ସରପଞ୍ଚ ଆଡ଼ୁ ବି 3000 ଦିଆହେଲା, ରେଡ଼କ୍ରସ୍ ଆଡ଼ୁ 30,000 ଦେମୁ ବୋଲି କହିଛନ୍। ତାପରେ ରୋଡ଼ ଜାମ୍ଟା ଖୋଲା ହେଇଛେ।
ପରିବାର ଲୋକ ସନ୍ତୋଷ ନାଇଁନ ବୋଲିକିରି ଜଣା ପଡୁଛେ, ଏନ୍ତା ହଉଛନ୍।
ନାଇଁ, ଏଇ ସବୁ ଦେବା ସତ୍ତ୍ୱେ ସନ୍ତୋଷ ହେଲେ ଟ୍ରକ୍ ୟୁନିୟନଟା ଉଠାବାର୍ ଲାଗି କହୁଛନ୍ ସେମାନେ। ଟ୍ରକ୍ଟା ଜାମ୍ ହଉଛେ, ସମଗ୍ର ଅସୁବିଧା ହଉଛେ, ବାରମ୍ବାର ଆକ୍ସିଡେଣ୍ଟ ହଉଛେ, ସେ ଟ୍ରକ୍ ୟୁନିୟନ ଉଠାଲେ ସନ୍ତୁଷ୍ଟ ହେବାର୍ ଲାଗି ଚାହୁଁଛନ୍।
ତାଙ୍କର ଚାରିଟା ପିଲା ଭିତରୁ ଯୋଡ଼େ ପିଲାକେ ପଚାରିଲେ ହଁ ବୋଲେ, ଯୋଡ଼େ ପିଲା ମନା କଲେ।
ନାଇଁ, ଟ୍ରକ୍ ୟୁନିୟନ ଉଠାଲେ ହିଁ ସେମାନେ ହଁ ବୋଲବେ।
ପରିବାର ଲୋକ ବୋଲେ ଦୁଇ ଲୋକ ପଚାରିଲେ ପୁଲିସ ବାଲାକୁ, ଦୁଇ ଲୋକ ପଚାରିଲେ।
ହଁ, ତାଙ୍କର ମୁଡ଼ଟା ତମେ ଠିକ୍ ନାଇନ ଆଜ୍ଞା, ଇହାଦେ ତାର ମୁଡ଼ଟା ଠିକ୍ ଥିଲେ କେନ ମୁଡ଼ଟା ତାର।
ବେଆଇନ ଭାବେ ଟ୍ରକ୍ ଲାଇନ୍ ଲାଇନ୍ ରାସ୍ତା କଡ଼ରେ।
ଆଜ୍ଞା। ଆଜ୍ଞା।
ଆପଣ କାଣା ତାର ଉପରେ ପଦକ୍ଷେପ ନେବେ?
ଏଇଟା ତ ସମସ୍ତଙ୍କୁ ଆନ୍ଦୋଳନ କରାହଉଛି, ହେଥିର୍ ଲାଗି ରୋଡ଼ ଖାଲି କରବାର୍ ଲାଗି, ଟ୍ରକ୍ ବେଆଇନ ନାଇଁ ରଖୁନ୍ ବୋଲି ସମସ୍ତଙ୍କୁ ମନା କରାହଉଛି ବାରମ୍ବାର ବାରମ୍ବାର, ସେଥିର୍ ହିଁ ଆକ୍ସିଡେଣ୍ଟ ହଉଛି।
ନାଇଁ, ଆପଣଙ୍କ ସରପଞ୍ଚ ଯାଇକି କହିଛନ୍ କାଁ?
ସରପଞ୍ଚ ଆଜ୍ଞା ଏବେ ତ ନାଇଁ କୁହା ହେବା, ତମେ ଲେଖା ହେବା, ଦିଆ ହେବା ଲେଖିକି।
କେବେ ଲେଖାଯିବ? ବାରମ୍ବାର ଏଇ ଜାଗାରେ ଆପଣ ଦଉଛନ୍।
ନାଇଁ, ସୋଚ ନର୍ମାଲି କୁହାହେଇଛି, ନର୍ମାଲି କୁହାହେଇଛି, ଲେଖା ଏମିତି ଲିଖିତ କେନ୍ସିଟା ନାଇଁ ଦିଆ ନର୍ମାଲି।
ଗୋଟେ ଜାଗାରେ ଜୀବନ ଯାଉଛି, ସେ ଜାଗାରେ ଆପଣ ବୋଲିକି ନର୍ମାଲି ଦିଆହେଇଥିଲା କେତେ?
ରୋଡ଼ ତ ଦୁଇ ତିନି ଥର ଜାମ୍ ହେଲାନ, ସେଥିପାଇଁ ଉଠାମୁ ଉଠାମୁ ବୋଲୁଛନ୍, ନାଇଁ ଉଠାବାର।
ଦେଖୁନ୍, 7 ଦିନ ଭିତରେ ଇହାଦେ ଗୋଟେ କେନାଲ ଉପରେ ଆକ୍ସିଡେଣ୍ଟ ହେଇছে, ଇହାଦେ ଫେର ଗୋଟେ ଆକ୍ସିଡେଣ୍ଟ।
ଆଜ୍ଞା, ଲେଖା ହେବା, କଲେକ୍ଟର କେ ଲେଖା ହେବା, ଜିଲ୍ଲାପାଳ କେ ଲେଖା ହେବା।
ଆଜି କାଣା ନେବେ ଆକ୍ସନ୍?
ଲେଖା ହେବା, ପହଲା ଏଇ ଟ୍ରକ୍ ୟୁନିୟନ୍ କେ ଦିଆ ହେବା ଲେଖିକରି ଯେ ଏତ୍କି ଦିନ ଭିତରେ, 7-8 ଦିନ ଭିତରେ ଉଠୁନ୍ ବୋଲିକରି, ସୁବିଧା କରୁନ୍ ବୋଲିକରି, ରୋଡ଼ରେ ଜାମ୍ ନାଇଁ କରୁନ୍ ବୋଲିକରି।
ଯଦି ନାଇଁ କଲେ କେନ୍ତା?
ନାଇଁ କଲେ ଜିଲ୍ଲାପାଳ କେ ଦିଆ ହେବା।
ପରିବାର ବାରଣ କରିବା ସତ୍ତ୍ୱେ ବି ପୋଲିସ ଆଜ ଡେଡ୍ ବଡି ଉଠେଇ ନେଇଛି, କାଣା କହିବେ ତାର ଉପରେ?
ବାରଣ ନାଇଁ କରି, ବୁଝାମଣା ହେଇକରି ହେଲା ଆଜ୍ଞା, ବାରଣ ନାଇଁ କରି।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।